ଏ ଗାଡ଼ିର ପୁଣି ଏବେ କ'ଣ ହେଲା? ଷ୍ଟାର୍ଟ କ'ଣ ପାଇଁ ହଉନି? ଗଡ୍, ଗାଡ଼ିଟାକୁ ବି ଏବେ ହିଁ ଖରାପ ହେବାକୁ ଥିଲା। ଏବେ କ'ଣ କରିବି ଯେ? ଏତେ ରାତିରେ ଗ୍ୟାରେଜ ବି ତ ଓପେନ୍ ନଥିବ। କ'ଣ କରିବି ଯେ ଏବେ?
Excuse me.
What? ତମେ କାର୍ ଠିକ୍ କରିପାରିବ?
ଇଏ ମିଠୁ ସାଇକେଲ ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଠିକ୍ କରିପାରେ।
ମିଠୁ ବାବୁ, ଏବେ ସେ ମଫସଲ ହିଁ ମୋତେ ଏଠି ସାହାଯ୍ୟ କରିପାରିବ। ଯାଏ ତା ପାଖକୁ।
ଆରବ, ମୋ ହାତ ଛାଡ଼।
ଛାଡ଼ିବିନି। ଫାର୍ଷ୍ଟ ମୋତେ କୁହ, ତମେ ମୋତେ କ୍ଷମା କରିଦେଇଛ?
ନା।
ତ ମୁଁ ବି ଛାଡ଼ିବିନି ଇତି।
ଆରବ, ଲୋକମାନେ ଦେଖୁଛନ୍ତି, ମୋ ହାତ ଛାଡ଼।
ଦେଖନ୍ତୁ, I don't care.
ଆରବ, ହାତ ଛାଡ଼। ଆରବ, ଛାଡ଼ ହାତ। ହାତ ଛାଡ଼ ମୋର। ଆରବ।
ଜଣେ ଭଦ୍ର ଲୋକ ଗୋଟେ ଝିଅ ସହିତ ଏମିତି ଅଭଦ୍ରାମି କରନ୍ତିନି। ଇତିଙ୍କ ହାତ ଛାଡ଼।
ଇତି ଆଉ ମୋ ମଝିରେ ମୁଣ୍ଡ ପୁରେଇବାକୁ ତୁ କିଏ? ଆଁ, ତତେ ବହୁତ ବରଦାସ୍ତ କଲି ଶଳା, ତୁ ଆସି 2 ଦିନ ହେଇନି ଆଉ ଇତି ମୋ ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ଆଁ, ତ ମଝିରେ ପସନ୍ଦ ଇତି।
ସମ୍ଭାଳି ଯା, ନହେଲେ।
ନହେଲେ କ'ଣ? ଆଁ, କ'ଣ କରିଦେବୁ? ଇତି ଆଉ ମୋତେ ଅଲଗା କରିଦେବୁ? ଆଁ?
ମିଠୁ ବାବୁ, ମିଠୁ ବାବୁ, ଆକ୍ଚୁଆଲି ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି। ତମେ ଟିକେ ଦେଖିଦେବ କି? ଆଉ ଏମିତିରେ ବି ତମକୁ ତ ଗାଡ଼ି ଠିକ୍ କରିବା ଆସେ ନା?
ସରି ଉର୍ବି ମ୍ୟାଡ଼ାମ, ମୁଁ ନା ଏବେ ଚାକର, ଡ୍ରାଇଭର, ଚପରାସି, ମେକାନିକ ହେବା ବନ୍ଦ କରିଦେଇଛି, ଖାସ କରି ତମ ଭଳି ଲୋକମାନଙ୍କ ପାଇଁ। ସରି, ମୁଁ ଏଥିରେ ତମକୁ କିଛି ସାହାଯ୍ୟ କରିପାରିବିନି।
ଫୋନ୍। ହଁ ବରୁଣ, କହ।
ହ୍ୟାଲୋ ମିଠୁ ଭାଇ, ଏଠି ଗୋଟେ ବିରାଟ ବଡ଼ ଲଫଡ଼ା ହେଇସାରିଲାଣି। ସେ ଆଦିତ୍ୟ ଆଉ ଆମ ଆରବ ଭିତରେ ମାରପିଟ ଆରମ୍ଭ ହେଇସାରିଲାଣି।
କ'ଣ ମାରପିଟ ହେଉଛନ୍ତି?
ହଁ ଭାଇ, ଏଠି ଦି ଜଣଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି ପୁରା।
ଆରେ ତୁ ଆଉ ଗେହ୍ଲା କୋଉଠି ଅଛ?
ଭାଇ, ଆମେ ଲଭ୍ ବାର୍ଡ କାଫେରେ ଅଛୁ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଠିକ ଅଛି ଭାଇ।
ବରୁଣର କଲ୍ ଆସିଥିଲା, କାହା ସହିତ ଝଗଡ଼ା ହେଇଛି?
ଗେହ୍ଲା ଆଉ ଆଦିତ୍ୟ ଭିତରେ ଝଗଡ଼ା ଚାଲିଛି। ହଁ, ମୁଁ ସେଠିକି ଯାଉଛି। ତମର ଯଦି ଯିବାର ଅଛି ତାହେଲେ ମୋ ସାଙ୍ଗରେ ଆସିପାର।
ଆମେ କ'ଣ ବାଇକ୍ରେ ଯିବା କି? ମୁଁ ବାଇକ୍ରେ ଯାଇପାରିବିନି।
ତମ ପାଖରେ ଗାଡ଼ି ଅଛି, ତମ ଇଚ୍ଛା।
ରୁହ, ମୁଁ ଯିବି।
ଗାଡ଼ିର ପଛକୁ ଧର, ନହେଲେ ମୋତେ ଧର, ପଡ଼ିଯିବାର ବହୁତ ସମ୍ଭାବନା ଅଛି।
ତୁ କ'ଣ କୁଆଡ଼େ ବାହାରକୁ ଯିବୁ କି?
ହଁ ମା, ଆଦିତ୍ୟ ମୋତେ କଫି ପାଇଁ ଡାକିଛନ୍ତି।
ତୁ ତ ସାଙ୍ଗେ ସାଙ୍ଗେ ମନା କରିଦେଇଥିବୁ।
ନା, ମୁଁ ହଁ କରିଛି। ମୁଁ ଯାଉଛି ଆଦିତ୍ୟଙ୍କ ସାଥିରେ।
କିଛି ତ ନିଶ୍ଚୟ ହେଇଛି, ନହେଲେ ଇତି ଆଦିତ୍ୟଙ୍କ ସହିତ କଫିକୁ ଯାଇନଥାନ୍ତା। ଆଜି ସକାଳ ଯାଏଁ ସେ ଆଦିତ୍ୟଙ୍କୁ ଭେଟିବା ପାଇଁ ମନା କରୁଥିଲା, ଆଉ ଆଜି ସନ୍ଧ୍ୟାରେ ଆଦିତ୍ୟଙ୍କ ସହିତ କଫି ପାଇଁ ଯିବା ପାଇଁ ରେଡ଼ି ହେଇଗଲା। ଇତିକୁ ଆଦିତ୍ୟ ନେଇକି କଲେଜରେ ଡ୍ରପ୍ କଲେ। ନିଶ୍ଚୟ କଲେଜରେ କିଛି ଗୋଟେ ହେଇଛି, ଯାହାକି ଇତି ମୋତେ କହୁନି। ହେଲେ ମୁଁ ଜାଣିବି କେମିତି? ଇତିକୁ ପଚାରିବି, ଆରବକୁ ଫୋନ୍ କରିବି ନା ଆଦିତ୍ୟଙ୍କୁ ଫୋନ୍ କରିବି?
ଇଏ କ'ଣ କରିଦେଲା ଆରବ? ମୁଁ କେବେ ଚିନ୍ତା ବି କରିନଥିଲି ଆରବ ଇତିଶ୍ରୀ ସାଙ୍ଗରେ ଏମିତି ବଦମାସି କରିବ ବୋଲି। ମୁଁ ଜାଣିଛି ଆରବ ଆଜି ବି ଇତିଶ୍ରୀକୁ ବହୁତ ଭଲ ପାଏ, ଆଉ ସେଇ ଭଲ ପାଇବାଟା ହିଁ ଏସବୁର କାରଣ। ଆଉ ସେଇଥିପାଇଁ ତା ସାଙ୍ଗରେ ସେ ଏମିତି ବଦମାସି କଲା, କେବଳ ଏଇ ଜେଲସ୍ ପାଇଁ। ଇତି ଆଉ ଆଦିତ୍ୟ ଭିତରେ ଯାହା ଚାଲିଛି ତାକୁ ନେଇ ଆରବ ଭିତରେ ଈର୍ଷା ଜନ୍ମ ନେଇଛି, କିନ୍ତୁ ସେ ଯାହା କରିଛି ବହୁତ ଭୁଲ କରିଛି। ଯଦି ପବିତ୍ର ଦେବୀ ଏସବୁ ବିଷୟରେ ଜାଣିଯାଇଥିବେ କେଜାଣି କ'ଣ ନାଇଁ କ'ଣ ଭାବୁଥିବେ। ନା ନା, ମୋତେ ପବିତ୍ର ଦେବୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଆରବ, ଆରବ, ରହିଯାଅ। ଆଦିତ୍ୟ, ରହିଯାଅ ତମେ। ଆଦିତ୍ୟ, ରୁହ। ଆରବ, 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 ପ୍ଲିଜ ରହିଯାଅ। ଆରବ, ଆରବ, ଝଗଡ଼ା ବନ୍ଦ କର।
ଆରେ ଛାଡ଼ ତାକୁ।
ଆରବ, କଣ କରୁଛ ଇଏ? ଆରବ, ଆରବ, ଆଦିତ୍ୟ, ରହିଯାଅ। ଆଦିତ୍ୟ, ବରୁଣ, କିଛି କର, ତାଙ୍କୁ ଅଟକାଅ।
ତମେ ମତେ କହିଲେ କ'ଣଟା ହବ? ମୋ କଥା କେହି ଶୁଣୁନାହାନ୍ତି। ତମେ ତ ଏଇ ଆଦିତ୍ୟକୁ କ'ଣ ଛାଡ଼ିବ?
ମୁଁ ଆଦିତ୍ୟଙ୍କୁ ଫୋନ୍ କରେ, ହୁଏତ ସେ କିଛି ଜାଣିଥିବେ। ଏ ଆଦିତ୍ୟ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ରଞ୍ଜନ ବାବୁ, ହ୍ୟାଲୋ। ହଁ ରଞ୍ଜନ ବାବୁ, ନମସ୍କାର।
ନମସ୍କାର ପବିତ୍ର ଦେବୀ, ମୋର ଆପଣଙ୍କ ସାଥିରେ କିଛି କଥା ଥିଲା।
ଆଜ୍ଞା କୁହନ୍ତୁ।
ଜାଣିନି ପବିତ୍ର ଦେବୀ, ଇତି ଆପଣ କିଛି କହିଛି କି ନାହିଁ, ହେଲେ ଆଜି କଲେଜରେ ଆରବ ଆଉ ଇତି ଭିତରେ ବହୁତ କିଛି କଥା ହେଇଛି।
ରଞ୍ଜନ ବାବୁ, ମୁଁ ଏବେ ଜଷ୍ଟ ସେଇ ବିଷୟରେ ହିଁ ଭାବୁଥିଲି। ଇତି ଆଜି କଲେଜରୁ ଫେରିଲା ବେଳେ ତା ମୁଡ୍ କିଛି ଠିକ୍ ନଥିଲା, ବରଂ ସିଏ ତ ମୋତେ ଆଶ୍ଚର୍ଯ୍ୟ କରେଇଦେଲା। ରଞ୍ଜନ ବାବୁ, ଇତି ତା ଆଡ଼ୁ ଆଦିତ୍ୟଙ୍କୁ ଭେଟିବା ପାଇଁ ଯାଇଛି। ଆଦିତ୍ୟଙ୍କ ସହିତ ଇତି କ୍ୟାଫେକୁ ଯାଇଛି। ଆଉ ମୁଁ ସେଇଥିରୁ ହିଁ ବୁଝିଗଲି କଲେଜରେ ଆରବ ଆଉ ଇତିଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ହେଇଛି। ଆଉ ଆପଣ ଏବେ ସେଇ ବିଷୟରେ କିଛି କହୁଥିଲେ ନା?
ପବିତ୍ର ଦେବୀ, ପ୍ରଥମେ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଆରବ ଇତି ସାଙ୍ଗରେ ଖୁବ୍ ଅଭଦ୍ରାମି କରିଛି। ପବିତ୍ର ଦେବୀ, ଆରବ ଇତି ସାଙ୍ଗରେ ଯାହା ବି କରିଛି ସେଥିପାଇଁ ସେ ଖୁବ୍ ଲଜ୍ଜିତ, ଆଉ ସେ ମୋତେ କ୍ଷମା ବି ମାଗିଛି, ଆଉ ତା ଆଖିରେ ଅନୁତାପର ଲୁହ ବି ଥିଲା।
ରଞ୍ଜନ ବାବୁ, ଆପଣ କ'ଣ କହୁଛନ୍ତି ପ୍ଲିଜ୍ ଟିକେ ଖୋଲିକି କୁହନ୍ତୁ।
ରଞ୍ଜନ ବାବୁ, ଆରବ ଇତି ସହିତ ଏମିତି କେମିତି କରିପାରିଲେ? ଆଉ ଇତି ଏ ବିଷୟରେ ମୋତେ କିଛି ବି କହିନି। ମୁଁ ଆରବଙ୍କ ଠାରୁ ଏମିତି ଆଶା କେବେ ବି କରିନଥିଲି।
ଦେଖନ୍ତୁ ପବିତ୍ରା ଦେବୀ, ଆପଣ ପ୍ଲିଜ୍ ଆରବକୁ ସେଥିପାଇଁ ଭୁଲ ବୁଝନ୍ତୁନି। ଆରବ ସେଥିପାଇଁ ବହୁତ ଅନୁତାପ କରୁଛି, ଆଉ ସେଇଥିପାଇଁ ସେ ଇତି ପାଖକୁ ଯାଇଛି ତାକୁ କ୍ଷମା ମାଗିବାକୁ।
ଆରବ ଇତିଠୁ କ୍ଷମା ମାଗିବା ପାଇଁ ଯାଇଛନ୍ତି, ହେଲେ ଇତି ତ ଆଦିତ୍ୟଙ୍କ ସହିତ ଅଛି। ରଞ୍ଜନ ବାବୁ, ଆରବ ଯଦି ଇତିକୁ ଦେଖା କରିବାକୁ ଯାଇଥାନ୍ତି, ତାହେଲେ ସେ ଯଦି ପୁଣି ଆଦିତ୍ୟଙ୍କ ସହିତ ଇତିକୁ ଦେଖି ନିଅନ୍ତି, ତାହେଲେ ତାଙ୍କ ଭିତରେ ପୁଣି ଯେମିତି ଝଗଡ଼ା ନ ହେଇଯାଉ। ରଞ୍ଜନ ବାବୁ, ମୁଁ ଆପଣଙ୍କୁ କହୁଥିଲି ନା, ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହିଁ ହେଲା। ଆମେ ଯାହା କରୁଛେ, ଇତି ଆଉ ଆରବ ଭିତରେ ଆହୁରି ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ି ନଯାଉ।
ହଁ ପବିତ୍ରା ଦେବୀ, ବୋଧେ ଆପଣ ଠିକ୍ କହୁଥିଲେ।
ରଞ୍ଜନ ବାବୁ, ମୁଁ ଆଦିତ୍ୟଙ୍କୁ ଦୁଇଥର କଲ୍ କରିସାରିଲିଣି, ହେଲେ ସେ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି। ମୋତେ ବହୁତ ହିଁ ଟେନସନ୍ ଲାଗୁଛି।
ଆରବ, ଆରବ ରହିଯାଅ, ଆରବ ପ୍ଲିଜ ରହିଯାଅ। ଆରବ, ଆରବ, ଆରବ ସେମିତି କରନି, ଆରବ ରହିଯାଅ। ବରୁଣ, ବରୁଣ, ତାଙ୍କୁ ଅଟକାଅ।
ତୁ ଆଉ ଇତି ମୋ ମଝିରେ ଆସିବୁ? ତୁ ଆମକୁ ଅଲଗା କରିବୁ? ଇତି କେବଳ ମୋର, ଆମ ଦୁହିଁଙ୍କ ମଝିରେ କିଏ ବି ଆସିପାରିବନି, ତୁ ବି ନୁହଁ।
ମିଠୁ ଭାଇ,
ମିଠୁ ଭାଇ, ମିଠୁ ଭାଇ, ପ୍ଲିଜ ତାଙ୍କୁ ଅଟକାନ୍ତୁ।
ଏ ଗେଲା, ଏଇ ଛାଡ଼, ଏଇ, ଆରେ ଇଏ କ'ଣ ହଉଛି? ଆରେ ଛାଡ଼ ଛାଡ଼ ଛାଡ଼। ବହୁତ ହେଇଗଲା। ମୋ ସାମ୍ନାରେ ମୋ ଗେହ୍ଲା ଦେହରେ ଯଦି ଟିକିଏ ବି ଆଞ୍ଚୁଡ଼ା ଦାଗ ହୁଏ ନା, ତାହେଲେ ତୁ ଏଠୁ ଚାଲିକି ବି ଯାଇପାରିବୁନି। ଗେହ୍ଲା, ଏସବୁ କ'ଣ ହଉଛି? କି ତାମସା ଚାଲିଛି ଏଠି? ତୁ ପାଗଳ ହେଇଯାଇଛୁ ନା କ'ଣ? ହାଁ, ତୁ ନିଜ ଅବସ୍ଥା ଦେଖିଲୁଣି?
ପୋଲିସ?
ପୋଲିସ?
କଣ ଚାଲିଛି ଏଠି? ତମ ଦିଙ୍କ ଭିତରେ କି ଲଫଡ଼ା ଚାଲିଛି?
ସାର୍, ମାନେ କ୍ୟାଫେରେ ଲଫଡ଼ା କରୁଛନ୍ତି, ଭିତରେ ବହୁତ କ୍ଷତି କରିଛନ୍ତି, ଟେବୁଲ ଚେୟାର ଭାଙ୍ଗି ଦେଇଛନ୍ତି। ଏମାନଙ୍କ ସାଙ୍ଗରେ ଏ ଝିଅ ବି ଅଛି।
ଏ ସେ କ'ଣ କରିଛନ୍ତି?
ସାର୍, ଏ ତିନି ଜଣ ଝଗଡ଼ା କରୁଥିଲେ।
ଏଇ, ଏ ତିନି ଜଣଙ୍କୁ ଲକଅପ୍ ନେଇ ଚାଲ।